ବାଲକୋନି ବୁଲିବା, ଦେଖିବା ବାଲକୋନିରେ କ'ଣ ହେଇଛି ସବୁ। ଏସବୁ ମନ୍ଦାର ଫୁଲ ଫୁଟିଛି, ଦେଖନ୍ତୁ କେଡ଼େ ସୁନ୍ଦର ଗଛ ହେଇଛି। ଇଏ ହେଉଛି ବଡ଼ ମନ୍ଦାର। ଏ ବଡ଼ ମନ୍ଦାର କେତେ ସୁନ୍ଦର ଫୁଟିଛି। ଏଇଠି ମୁଁ ଆରପଟକୁ ହଳେଇ ଦେଇଛି। ଆଉ କେଡ଼େ ସୁନ୍ଦର ପରିବେଶ, କେତେ ବଢ଼ିଆ ଦେଖାଯାଉଛି। ଏ ହେଉଛି ପେନସିଲ ମନ୍ଦାର। ଏଇଟା ପେନସିଲ ମନ୍ଦାର, କେତେ କଢ଼ ଆସିଛି। ମୁଁ ତାକୁ ଆରପଟକୁ ରଡ଼ ଆରପଟକୁ ବାହାର କରିଦେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି ମନ୍ଦାର, ବଡ଼ ମନ୍ଦାର ଫୁଟିଛି। ଆଉ ତାପରେ ଦେଖିବା, ଇଏ ହେଉଛି ଗୋଟେ ଅପରାଜିତା ଗଛ। ଫୁଲ ହଁ ଫୁଟିଛି ଏଇଠି ଗୋଟେ, ନୂଆ ହେଇଛି ତ, ଏଇଠି ଫୁଲ ଗୋଟେ ଫୁଟିଛି। ଏ ହେଉଛି ଛୋଟ ଟଗର, ଆଉ ଫୁଟିଛି ଗୋଟେ ଗୋଟେ ଟିକେ ଟିକେ ଫୁଟିଛି। ଆଉ ଇଏ ହେଉଛି ମୋର ଭୁର୍ସୁଙ୍ଗା ଗଛ। ଯେତେବେଳେ ପାଉଛି ସେତେବେଳେ ସାଙ୍ଗେ ସାଙ୍ଗେ ନେଇକି ଫୁଟଉଛି, ବରାରେ ପକାଉଛି। ଆଉ ଏଇଠି ପତ୍ର ବି ଦୁଇକି ନେଇଯାଇଛି, କେତେବେଳେ ଭାଙ୍ଗିକି ଏଇଟାକୁ ଗୋଟେ ଡାଳ ଭାଙ୍ଗିଥିଲି। ଏସବୁ ତେଣୁ ନିଜ ବାଡ଼ି ବଗିଚାରେ ଗୋଟେ ଥିଲେ ନିଜ ଘର ନିଜ ସୁବିଧା ଅନୁସାରେ ଗୋଟେ ନେଇକି ଖାଇହେବ। ଆଉ ଦେଖନ୍ତୁ, ଆପଣମାନେ ବି ଏମିତି ଆପଣଙ୍କ ବାଲକୋନିରେ ରଖନ୍ତୁ। ଯେ ବାଲକୋନିରେ ସବୁ ରଖିଛି। ଆଉ ଲଙ୍କା ଗଛ ବି ଲଗେଇଛି ଗୋଟେ। ଏଠି ଲଙ୍କା ଫଳିଛି, କେତେ ସୁନ୍ଦର ଲଙ୍କା। ଏ ଗଛଟା କାହିଁ କେତେ ସୁନ୍ଦର ଲଙ୍କା ହେଇଥିଲା, ଗଛଟା କାହିଁ ଝାଉଁଳିଗଲା। ଦେଇଛି। ଏଠି ଫଳିଛି ବି ଲଙ୍କା କେତେ ଧଳା, ଏଇ ଗ୍ରୀନ୍ ଲଙ୍କା ଫଳିଛି। ଏଠି ବ୍ଲାକ୍ ଲଙ୍କା ବି ଫଳିଥିଲା, ଗଛଟା କାହିଁ ମରିଗଲା ଟିକେ। ଆଉ ଏଇଠି ଏଇ କ'ଣ ଅପରାଜିତା କେତେ ସୁନ୍ଦର ଫୁଟିଛି, ତୋଳିକି ନେବି, ଯାଉଛି ପୂଜା କରିବି। ଦେହଟା ଟିକେ ଭଲ ନାହିଁ ତ, ଟିକେ ଡେରିରେ ଠାକୁର ପୂଜା କରୁଛି। ସେଇଥିପାଇଁ କହିଲେ ଆଜି ଟିକେ ଦେଖି ଭିଡ଼ିଓ ଟିକେ କରିଦେବା, ମୋ ବାଲକୋନିରେ କେମିତି ବଗିଚା କରିଛି। ଆଉ ଏଠି କେତେ ଫୁଲ ଫୁଟିଛି, କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏମିତି ଆଉ କ'ଣ। ଆଉ ଏଇଠି ଗୋଟେ ନୂଆ ଗଛ ଏବେ ଲଗେଇଛି, ଏଇଟା ବଡ଼ ଟଗର। ଏଠି ମୁଁ କହିଲି ମରିଯିବ, ଏଠି କଅଁଳିଲାଣି। ଆଉ ଗୋଟେ ପୋଇ ଗଛ ବି ଲଗେଇଛି, ଏଠି ଡଙ୍କ ମାଡ଼ିଲାଣି। କେତେବେଳେ ଧର କ'ଣ ଗୋଟେ ହେବ, କେତେବେଳେ ଗୋଟେ ପତ୍ରଟେ ନେଇଯିବା। ଏଠି ପୋଇ ଡଙ୍କ କେଡ଼େ ସୁନ୍ଦର ମାଡ଼ିଲାଣି ଯେ ତାକୁ ଗୋଟେ ବାନ୍ଧିବି, ଗୋଟେ ଉପରକୁ ବାନ୍ଧିନି। ଆଉ ଏମିତି ଚାଲିଛି ଆଉ କ'ଣ। ଆଉ ଆହୁରି ଅଛି ଗଛ। ଆଉ ଇଏ ହେଉଛି ମୋର ଅନ୍ନପୂର୍ଣ୍ଣା ଗଛ। କେତେବେଳେ ଧର କ୍ଷୀରି ଫିରି ଟିକେ କଲେ କି ଅରୁଆ ଭାତ ଖେଚେଡ଼ି କଲେ ଟିକେ ପତ୍ର ନେଇକି ଛିଡ଼େଇକି ପକାଇଦେବା। ତେଣୁ ଏମିତି ଗୋଟେ ରଖିଛି। ଆଉ ଇଏ ହେଲେ ମୋର ତୁଳସୀ ମା ବୃନ୍ଦାବତୀ ଠାକୁରାଣୀ। ମୁଁ ପୂଜା କରିବି, କରିନି, ଯାଉଛି ପୂଜା କରିବି। ଆଉ ଏମିତି। ଆଉ ମୋର ବାଲକୋନି ଦେଖନ୍ତୁ କେତେ ବଢ଼ିଆ ହେଇଛି, ଫୁଲ ଫୁଟିଛି। ବେଶୀ ଫୁଲ ହେଇନି, ଅଳ୍ପ ଫୁଲ ହେଇଛି, 4-5ଟି ଫୁଲ ଅଛି। ଆଉ ଯାଉଛି ତୋଳିବି ତାକୁ। ଆଉ thank you. ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you. ଏରେ ସବୁ କୁଣ୍ଡ ନାହିଁ ବୋ, ଇଏରେ ହାଣ୍ଡିରେ ଲଗେଇ ଦେଇଛି। ଏଗୁଡ଼ା ସବୁ ବାଲ୍ଟି କୁଣ୍ଡ ଏମିତି। ଆଉ ଏଠି ଖରା ପଡ଼ୁଛି ତ, ସେଇଥିପାଇଁ ଭଲ ଫୁଲ ଫୁଟିବ। ଯେଉଁଠି ଟିକେ ଖରା ପଡ଼ୁଥିବ ସେଇଠି ଲଗାନ୍ତୁ ଗଛ, ଲଗେଇଲେ ଯେଉଁଠି ଥୋଇଲେ ବି ଫୁଟିବ। ଏଠି ଦେଖନ୍ତୁ କେତେ, ମୁଁ ଏରା ସବୁ କୁଣ୍ଡ ସବୁ କିଣିନି, ବାଲ୍ଟି ଫାଲ୍ଟିରେ ଥୋଇ ଦେଇଛି। କୁଣ୍ଡ କେତେଟା ଅଛି, ପ୍ଲାଷ୍ଟିକ୍ କୁଣ୍ଡ, ମାଟି କୁଣ୍ଡ ଅଛି କେତେଟା। ଆଉ ମୁଁ ଏମିତି ବାଲ୍ଟିରେ ଥୋଇ ଦେଇଛି। ଏମିତି କୁଣ୍ଡ କେତେଟା ଅଛି କୁଣ୍ଡ। ଆଉ ଇଏ ବି ପ୍ଲାଷ୍ଟିକ୍ କୁଣ୍ଡ, ସେଟା ସିମେଣ୍ଟ କୁଣ୍ଡ। ଆଉ ଏମିତି। ଆଉ ଇଏ ବି ମାଟି କୁଣ୍ଡଟା, ଏଇଟା ମାଟି କୁଣ୍ଡ, ଇଏ ବି ମାଟି ହାଣ୍ଡିଟା, ଇଏ ପ୍ଲାଷ୍ଟିକ୍ କୁଣ୍ଡଟା, ସିଏ ବାଲ୍ଟି ଗୋଟେ। ସେପଟେ ସବୁ ଏରା କୁଣ୍ଡ ଗୁଡ଼ାକ। ଆଉ ସେପଟେ ଆଉ ଗୋଟେ ଗଛ ରହିଗଲା, ଘି କୁଆଁରୀ ଗଛ ବି ଲଗେଇଛି, ବଡ଼ଟେ ହେଇଥିଲା, ମୁଁ ସବୁ ବାଟିଦେଲି। ଏଠି ଘି କୁଆଁରୀ ଗଛ ବି ଗୋଟେ ଲଗେଇଛି, ଏଇଟା ଗୋଟେ ଛୋଟ କୁଣ୍ଡରେ ଲଗେଇଛି। ଏଠି ଫୁଲ ବି ଫୁଟିଛି, ଅପରାଜିତା ଫୁଲ। ଏମିତି ଆଉ ତାକୁ ତୋଳିବା, ଅପରାଜିତା ଫୁଲକୁ ତୋଳିଦେବା, ପୂଜା କରିବି ତ, କରିନଥିଲି। ଏଠି ଦୁଇଟା ଫୁଲ। ଏଠି ଗୋଟେ ଖୁମ୍ବ ଆଳୁ ବି ବଡ଼ଟେ ହେଇଛି, ପତ୍ର ତାର ପଡ଼ୁଛି। ଗୋଟେ ଖୋଳି ଦେଇଥିଲି, ବଡ଼ଟେ ହେଇଥିଲା। ଆଉ ଗୋଟେ ଆ ଭିତରେ ଗୋଟେ ବଡ଼ ଖୁମ୍ବ ଆଳୁ ଗୋଟେ ଅଛି, ତାକୁ ଖୋଳିବି, ଖୋଳିନି। ଆଉ କାଲିକି ଏଠି କଢ଼ ବି ଅଛି, ଫୁଟିବ, କେତେ କଢ଼ ଅଛି। ଆଉ ତାକୁ ଏ ମନ୍ଦାର ଫୁଲ ଗୁଡ଼ା ବି ତୋଳିଦେବା, ତୋଳିକି ପୂଜା କରିବି। ଆଉ ଗୋଟେ ଇଏଟେ ପୂଜା ଥାଇ ଫୁଲ ଡାଲାଟା ଆଣିଲେ ତୋଳିବି।